ଚଢ଼େଇ ରେ ବାଇ ଚଢ଼େଇ, ବାଟରେ ଘାଟରେ ବସା।
ନାନାବାଇଆ ଗୀତ ଶୁଣି ମା କୋଳରେ ଅଝଟ ଶିଶୁଟି କେଡ଼େ ଆରାମରେ ଶୋଇପଡ଼ିଛି। ଶୋଇବନି ବା କେମିତି? ଗୀତ ବି ବେଶ୍ ଶ୍ରଦ୍ଧାର ସହ ଗାଇ ପୁଅକୁ ଶୋଇବାକୁ ମା ପରା ପ୍ରଚେଷ୍ଟା କରୁଛି। ଏସବୁ ଛବିକୁ ବିଛଣାରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ଆଉ ଜଣେ ମା ବି ଦେଖୁଛନ୍ତି, ଯିଏକି ଏଇ ଦୁଇ ପିଲାଙ୍କ ପ୍ରକୃତ ଜନ୍ମ କଲା ମା। ଏ ଦୁଇ ଜଣ ମା କେହି କାହାକୁ ଜାଣିନଥିଲେ, ହେଲେ ସମ୍ପର୍କ ଏମିତି ଏବେ ଗଢ଼ି ଉଠିଛି ଯେ ଦୁଇ ଭଉଣୀଠୁ ବି ଅଧିକ। ଶଯ୍ୟାଶାୟୀ ମା ଜଣଙ୍କ ହେଉଛନ୍ତି ବାଲେଶ୍ୱର ପାତ୍ରପଡ଼ା ଅଞ୍ଚଳର କୁନି ଟୁଡୁ। ସ୍ୱାମୀଙ୍କ ମୃତ୍ୟୁ ପରେ ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ସିମେଣ୍ଟ ବୋହିବା ବେଳେ ପଡ଼ିଯାଇ ଅଣ୍ଟାରେ ଆଘାତ ହୋଇଥିଲା। ଅଞ୍ଚଳ ଲୋକେ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ଦୁଇ ପିଲା, ଗୋଟେ ଝିଅ ଓ କୁନି ପୁଅ ମେଡିକାଲରେ ତାଙ୍କରି ପାଖରେ ରହୁଥିଲେ। ତାଙ୍କର ଜୀବନ ତ ବଞ୍ଚି ଯାଇଥିଲା, କିନ୍ତୁ ସେ ଏକ ପ୍ରକାର ଶଯ୍ୟାଶାୟୀ ହୋଇଯାଇଛନ୍ତି। ଏହାପରେ ତାଙ୍କର ସମ୍ପର୍କୀୟମାନେ ଆଉ କେହି ଦେଖାଦେଇ ନଥିଲେ କି ତାଙ୍କୁ ଘରକୁ ନେଇନଥିଲେ। ବାସ୍, ଏତିକି ସମୟରେ ତାଙ୍କ ପାଇଁ ଭଗବାନ ଭଳି ଆସିଥିଲେ ଏ ମହିଳା ଜଣଙ୍କ।
ନିଜ ଛୁଆକୁ ପର କରିଦେଇକି ମୋ ଛୁଆକୁ ନିଜର କରିଛନ୍ତି। ଛୁଆକୁ ବାହାରେ ରଖିକି ପାଠ ପଢ଼ଉଛନ୍ତି, ମୋ ଛୁଆକୁ ନିଜର କରିକି ରଖିଛନ୍ତି। ମୋ ପାଇଁ ଭଗବାନ। ଆଉ ଚିହ୍ନା ନାହିଁ ପରିଚୟ ନାହିଁ ସାର୍। ଦେଖନ୍ତୁ, ଆମକୁ ଟେକି ଆଣିଲେ।
ପିଲାଙ୍କ ଯତ୍ନ ନେଉଥିବା ଏ ମା ଜଣଙ୍କ ହେଉଛନ୍ତି ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ ଗୁଡ଼ିଖାଣିଆ ଅଞ୍ଚଳର ଜ୍ୟୋତି ବିନ୍ଧାଣୀ। ଜ୍ୟୋତି ନିଜେ ବହୁ ଗରିବ ଶ୍ରେଣୀର ହୋଇଥିବା ବେଳେ କିଛି ମାସ ତଳେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 6000 ଟଙ୍କା ବେତନରେ ଅସ୍ଥାୟୀ କର୍ମଚାରୀ ଭାବେ କାମ କରୁଥିଲେ। ଡ୍ୟୁଟି ଯିବାବେଳେ ଏ ଦୁଇ ପୁଅ ଓ ଝିଅଙ୍କ ସହ ତାଙ୍କର ସ୍ନେହ ମମତାର ଏକ ବନ୍ଧନ ଯୋଡ଼ି ହୋଇଯାଇଥିଲା। ପରେ ତାଙ୍କୁ ମେଡିକାଲରୁ ଆଣି ନିଜ କୁଡ଼ିଆରେ ରଖି ଯତ୍ନ ନେବା ସହ ଦୁଇ ପିଲାଙ୍କ ଯତ୍ନ ବି ନେଉଛନ୍ତି। ଅଭାବ ଯୋଗୁଁ ନିଜ କୁନି ପୁଅକୁ ସେ ଆବାସିକ ଆଶ୍ରମରେ ଛାଡ଼ି ଦେଇଥିବା ବେଳେ ଝିଅକୁ ବି ଆବାସିକ ଆଶ୍ରମରେ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। ନିଜ ପିଲାଙ୍କୁ ଆଶ୍ରମରେ ଛାଡ଼ି ମୋ ପିଲାଙ୍କୁ ଏତେ ଯତ୍ନ ନେବା ଏ ମା ଜଣଙ୍କ ମୋ ପାଇଁ ଭଗବାନଠୁ ବି ଅଧିକ ବୋଲି କହିଛନ୍ତି କୁନି ଟୁଡୁ। ରୋଗୀଣା ମା ସହ ଦୁଇ ପିଲାଙ୍କୁ ଦାୟିତ୍ୱରେ ଆଣିଛି ଯେତେବେଳେ ଯତ୍ନ ନେବେ ବୋଲି କହିଛନ୍ତି ଜ୍ୟୋତି।
ଯଦି ତୁ ମୋତେ ଭଉଣୀ ବୋଲି ଗୋଟେ କହିକି ମୋତେ ନଉଛୁ, ମାନୁଛୁ, ଆଉ ଯଦି ମେଡ଼ିକାଲକୁ ବି ସେଠିକି ମୋତେ ନେଇ ପଠେଇ ବି ଦେବୁ, ହଉ ଛୁଆ ଦୁଇଟାକୁ ତମକୁ ଛାଡ଼ିଦେମି, ସେଠି କିଏ ଦେଖିବ, ମୁଁ ଏକଲାଟା। ମୁଁ କହିଲି ହଉ ତାହେଲେ ଯଦି ସେମିତି ମନରେ ଭାବୁଛୁ ଯା ଘରକୁ ଫେରିଯିବା, ଆଉ କିଛି ତ ଉପାୟ ନାହିଁ, ତାହେଲେ ଘରକୁ ଯା, ସେଠି ହେଲେ ଯାହା ମୋ ଦ୍ୱାରା ସମ୍ଭବ ମୁଁ ଟ୍ରିଟମେଣ୍ଟ କରିମି, ଛୁଆମାନେ ବି ତୋ ପାଖରେ ରହିବେ, ଛୁଆମାନଙ୍କୁ ବି ମଧ୍ୟ ଦେଖିବୁ।
ମୋ ଝିଅର ଏ ପ୍ରୟାସ ଆଗରେ ମୁଣ୍ଡ ନଇଁ ଯାଉଛି ବୋଲି କହିଛନ୍ତି ଜ୍ୟୋତିଙ୍କ ମା। ଏହା ସମସ୍ତଙ୍କ ଦ୍ୱାରା କରିବା ସମ୍ଭବ ନୁହେଁ। ଏହା ଜ୍ୟୋତିଙ୍କ ମହତ ପଣିଆର ଏକ ପରିଚୟ ବୋଲି କହିଛନ୍ତି ଗ୍ରାମବାସୀ।
ନିଜ ନିଜ ଛୁଆକୁ ପର ଆଶ୍ରମରେ ରଖିକି ନିଜ ପର ଛୁଆକୁ ନିଜର କରୁଛୁ। ମୋ ଝିଅ ଦେଖିକି ତ ମୁଁ ଧନ୍ୟବାଦ କରୁଛୁ, ଆଉ କ'ଣ କରିମି? ଯାହା ବି ହଉ ଛୁଆ ଗୁଡ଼ାକୁ ଭଲରେ ରଖୁ।
ଏ ପିଲାଟା ଗୋଟେ ଝିଅ ପିଲାଟା ବହୁତ ସେବା କରୁଛୁ। ତା ନିଜ ପିଲାକୁ ନ ସେବା କରିକି ଏ ପିଲାଟାକୁ ବହୁତ ସେବା କରୁଛୁ। ସେ ସ୍ତ୍ରୀ ଲୋକଟାକୁ ବହୁତ ସେବା କରୁଛନ୍ତି। ଆମେ ତ ସଦାବେଳେ ଦେଖିତେ ପାଉଛୁ।
ତେବେ ଦୁଇ ପିଲାଙ୍କ ସମେତ ରୋଗିଣା ମାର ଉପଯୁକ୍ତ ଥଇଥାନ ପାଇଁ ଜ୍ୟୋତି ନୀଳଗିରି ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଜଣାଇଥିବା ବେଳେ କୁନି ଟୁଡୁଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରିଲେ ସରକାରୀ ସ୍ତରରେ ଯଥାସମ୍ଭବ ସହଯୋଗ କରାଯିବା ନେଇ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ମୁଁ ଡିଟେଲ୍ ପାଇଲା ପରେ ସରକାର ସ୍ତରରେ ଯାହା ବି ସାହାଯ୍ୟ ଅଛି ତାଙ୍କୁ ନିଶ୍ଚିତ ଆମେ ସାହାଯ୍ୟ କରିବୁ, ସେଥିରେ କିଛି ଅସୁବିଧା ବି ହେବ ନାହିଁ। କିନ୍ତୁ ଆମକୁ ଡିଟେଲ୍ସ ଦରକାର, ସେ କେଉଁଠୁ ଆସିଛନ୍ତି, ତାଙ୍କର କ'ଣ ଡାଟା ଅଛି, ଡିଟେଲ୍ ମୋତେ ଦେଲେ ମୁଁ ତାଙ୍କୁ 100% ସାହାଯ୍ୟ କରିବି।
ମା ଅସରନ୍ତି ଅକ୍ଷରକୁ ଯୋଡ଼ି ତିଆରି ହେଉଥିବା ଏକ ଶବ୍ଦର ନାଁ, ଯିଏ ଗର୍ଭରୁ ନହେଲେ ବି ଗଭୀର ହୃଦୟରେ ସନ୍ତାନକୁ ସ୍ଥାନ ଦେଇଥାନ୍ତି, ପରକୁ ଆପଣାର ବି କରିପାରିଥାନ୍ତି। ୟାଠାରୁ ବଡ଼ ସମ୍ପର୍କ ଆଉ କ'ଣ ବା ହୋଇପାରେ? ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।